ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପଖାଳ ତୋରାଣି ଖଟା ଯଦି ହେଉନି, ଆମେ କେମିତି ଖଟା କରିବା, ଯାହାଫଳରେ ଆମର ପଖାଳଟା 2 ଦିନ ପର୍ଯ୍ୟନ୍ତ ରହିବ, ପୁରା ଫ୍ରେଶ୍ ରହିବ, ମରିବନି ଚାଉଳଟା। ମାନେ ଯେଉଁ ପଖାଳଟା ଖରାପ ହୋଇଯାଏ, ମାନେ କେହି କେହି କାହା ହାତରେ ଖଟା ହୁଏନି, କେମିତି ଖରାପ ହୋଇଯାଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଇ ରେସିପିଟା ଦେଖେଇବି ଯେ ପଖାଳଟା ଆମେ କେମିତି ଖଟା କରିବା, ତା ତୋରାଣିଟା, ଆଉ ଯେଉଁଟାକି ମୁଁ ମୋର ମାନେ ଜେଜେମା, ମୋ ଆଈମା ଯେମିତି କରୁଥାନ୍ତି, ସେ ପ୍ରୋସେସ୍ରେ ଆପଣମାନଙ୍କୁ କହିବି। ତାପରେ ସାଙ୍ଗମାନେ, ଆଜି ପଖାଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ପଖାଳର କିଛି ବେନିଫିଟ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ପଖାଳ ଦିବସରେ ମୋର କିଛି ବେଶୀ ଭଲ ବେଶୀ ଆଇଟମ୍ ନାହିଁ, ଖାଲି ଚିଙ୍ଗୁଡ଼ି ଘାଣ୍ଟ ଥିଲା ଆଉ ମଟର ଆଳୁ କୋବି ତରକାରୀ, ତାପରେ ପାମ୍ପଡ଼, ଏମିତି ନେଇକି ଆଜି ପଖାଳ ଦିବସ ମୁଁ ସେଲିବ୍ରେଟ୍ କରିଛି। ତ କେମିତି ଲାଗୁଛି ମୋର ପଖାଳ ପସରା ଦେଖନ୍ତୁ। ଆଉ ପଖାଳରେ ପିଆଜ ପକାଇଛି ଆଉ କଞ୍ଚା ଲଙ୍କା, ଟିକେ ଲେମ୍ବୁ, ଲୁଣ ପକାଇକି ପଖାଳ ପସରା ବାଢ଼ିକି ରଖିଛି। ତ ସାଙ୍ଗମାନେ, ପଖାଳ ହେଉଛି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ। ମାନେ ପ୍ରତ୍ୟେକ ଓଡ଼ିଆର ପୁରା ଇମୋସନାଲ୍ ସହିତ ଯୋଡ଼ି ହୋଇଛି ଏଇ ପଖାଳ। ପଖାଳ ଆମର ପେଟକୁ ଥଣ୍ଡା କରିଥାଏ। ସାଙ୍ଗମାନେ, ଆମେ ଯେତେବେଳେ ରୋଷେଇ କରିଥାନ୍ତି, ସେତେବେଳେ ସେଥିରେ ଯେତିକିର ମାନେ ଭାତରେ ଯେତିକି ଆଇରନ୍ ଥାଏ, ଯେତିକି ପଟାସିୟମ୍ ଥାଏ, ଯେତିକି କ୍ୟାଲସିୟମ୍ ଥାଏ, ସେଗୁଡ଼ିକ ସବୁ ଆମେ 12 ଘଣ୍ଟା ପଖାଳିକି ରଖିଲା ଫଳରେ ଯେତେବେଳେ ଫର୍ମେଣ୍ଟ ହୋଇଥାଏ ଭାତଟା, ସେତେବେଳେ ତା'ର ଗୁଣଟା ଅଧିକ ବଢ଼ିଯାଇଥାଏ ଏବଂ ସୋଡ଼ିୟମର ମାତ୍ରାଟା କମିଯାଇଥାଏ, ଯେଉଁଟାକି ଆମ ବଡ଼ି ପାଇଁ ବହୁତ ଭଲ ଆଉ ଆମକୁ ଶକ୍ତି ଯୋଗାଇଥାଏ। ପଖାଳ ଭାତ ଆମେ ଯେତେବେଳେ ଖାଇକି ସକାଳୁ, ମାନେ ସକାଳୁ ପଖାଳ ଖାଇକି ଯେଉଁମାନେ କାମକୁ ଯାଆନ୍ତି, ସେମାନଙ୍କୁ ବହୁତ ଏନର୍ଜି ମିଳିଥାଏ। ପଖାଳ ଭାତରେ ବହୁତ ଶକ୍ତି ଅଛି। ମାନେ ପଖାଳ ଭାତ ଯଦି ଆମେ ସକାଳୁ ଖାଇବା, ସେଇଟା ଆମ ପାଇଁ ବହୁତ ବେନିଫିଟ୍ସ ଆଇଥାଏ। ତ ପଖାଳ ଭାତକୁ କେବେ ମଧ୍ୟ ଭାତ ଯଦି ବଞ୍ଚିଯିବ ରାତିରେ, ସେଟାକୁ ନ ଫିଙ୍ଗି ପଖାଳିକି ରଖନ୍ତୁ। ତ କେମିତି ପଖାଳିବେ ଯାହାଫଳରେ ପଖାଳ ଭାତଟା ଖରାପ ହେବନି? ତ ଭାତ ଆମେ ଯେତେବେଳେ ରୋଷେଇ କରନ୍ତି ସାଙ୍ଗମାନେ, ରୋଷେଇ କଲାବେଳେ ସବୁବେଳେ ଯେ ଆମେ ପେଜ ଗାଳିଥାନ୍ତି, ସେଇ ପେଜଟାକୁ କେବେ ମଧ୍ୟ ଫିଙ୍ଗିବେନି। ସେଇଟାକୁ ଆମର ଖଟା ତୋରାଣି କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ସାଙ୍ଗମାନେ, ଆମେ ସଜ ପଖାଳ କରିଥାନ୍ତି, ବାସି ପଖାଳ କରିଥାନ୍ତି। ଯେତେବେଳେ ଆମେ ରୋଷେଇ କରନ୍ତି, ତୁରନ୍ତ ମାନେ ସେ ବାହାର କରିକି କିଛି ସମୟ ପରେ ସେଟାକୁ ଆମେ ପାଣିରେ ପଖାଳିକି ରଖନ୍ତି, ସେଇଟା ସଜ ପଖାଳ ହୋଇଥାଏ। କିନ୍ତୁ ବାସି ପଖାଳଟା ଆମ ଦେହ ପାଇଁ ବହୁତ ଉପଯୋଗ। ଯେତେବେଳେ 12 ଘଣ୍ଟା ସେଇଟା ପାଣିଟା ମାନେ ରାତି ସାରା ଆମେ ପଖାଳିକି ରଖନ୍ତି, ସେଥିରେ ଫର୍ମେଣ୍ଟ ହୋଇକରି ସେଥିରେ ବହୁତ ନ୍ୟୁଟ୍ରିସନ୍ ମିଳିଥାଏ। ତ ବାସି ପଖାଳ ରଖିବା ପାଇଁ କେବେ କେବେ କ'ଣ ହୁଏ, ଯଦି ଆମେ ତୋରାଣିଟା ଭଲ ନଥିବ, ଖଟା ନଥିବ, ତାହେଲେ ସେ ପଖାଳଟା ରୁହେନି, ପୁରା ସକାଳୁ ପୁରା ଭାତ ଖରାପ ହୋଇଯାଏ, ମରିଯାଇଥାଏ। ତ ଆମେ କେମିତି ରଖିବା ଯେଉଁଟାକି ତୋରାଣି ଖଟା ହେଇପାରିବ? ଯେତେବେଳେ ମଧ୍ୟ ଆମେ ଯେଉଁ ସଜ ପଖାଳ ରଖିଥାନ୍ତି ରାତିରେ, ସେଇଟା ଯେଉଁ ବଞ୍ଚିଯିବ, ଆମେ ଯେତେବେଳେ ଭାତ ରୋଷେଇ କରିଥାନ୍ତି, ତା'ର ପେଜ ଟିକେ ରଖିଥିବା, ସେଇ ପେଜକୁ ସେଇ ଭାତ ସହିତ ମାନେ ସେ ପଖାଳରେ ମିଶାଇ ଦେବେ। ମିଶାଇ ଦେଲା ଫଳରେ ସେ ପେଜଟା ଖଟା ହୋଇକି ତୋରାଣି ହୋଇଯାଏ। ଆଉ ସେ ମାନେ ସେ ତୋରାଣିଟା, ବାସି ତୋରାଣି ଯେତେବେଳେ ହେବ, ଦେଖିବେ ଖଟା ଟିକେ ଲାଗିକି ସେଇଟା ତୋରାଣିଟା ବହୁତ ବଢ଼ିଆ ସ୍ମେଲ୍ ହୁଏ ଆଉ ଭାତ ଖରାପ ହେବନି, ପୁରା ଗୋଟି ଗୋଟି ରହିବ। ତାପରେ ସେଇ ପଖାଳଟା ଆପଣମାନେ 2 ଦିନ 3 ଦିନ ରଖିଲେ ମଧ୍ୟ ସେଇ ଗୋଟି ଗୋଟି ରହିବ, କିଛି ଖରାପ ହେବନି। ତ ବାସି ଭାତ ଯଦି ଆପଣମାନେ ରାତିରେ ଯେଉଁ ମାନେ ପଖାଳୁଛନ୍ତି, ସେଥିରେ ଟିକେ ପେଜ ମିଶାଇକି ରଖିବେ। ଆଉ ଯେଉଁ ଦିନ ମଧ୍ୟ ଆପଣମାନେ ଗାଳୁଛନ୍ତି ଭାତ, ସେଇ ପେଜଟା ଟିକେ ସେଇ ଭାତରେ ମିଶାଇ ଦେଉଥିବେ, ଦେଖିବେ ସେ ତୋରାଣିଟା ରହିବ। ସେଇ ତୋରାଣିଟା ଯଦି ଆପଣମାନେ ଦେଇକି ପଖାଳିବେ, ଆଉ ପଖାଳ କେବେ ମଧ୍ୟ ଖରାପ ହେବନି। ସବୁବେଳେ ଟିକେ ଖଟା ବାସ୍ନା ହେବ ଆଉ ଖଟାଳିଆ ଲାଗିକି ଭାତଟା ଭଲ ଲାଗିବ। ତ ଏମିତି ଯେଉଁ ଫର୍ମେଣ୍ଟ ହେଇଥିବ, ରାତିରେ ଯେଉଁ ଆମେ ଭାତ ପଖାଳିଥିବା, ସେ ଯେଉଁ ରାଇସ୍ଟା ଫର୍ମେଣ୍ଟ ହେଇଥିବ, ସେଥିରେ ବହୁତ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ, ପଟାସିୟମ୍ ଥାଏ। ଆମେ ଯେଉଁ ଖାଲି ସଜ ଭାତରେ ଯେତିକି ଥିବ, ତା'ର 2 ଗୁଣ ଆଇରନ୍ ପଟାସିୟମ୍ ବଢ଼ିଯାଇଥାଏ ଏବଂ ସୋଡ଼ିୟମର କ୍ୱାଣ୍ଟିଟି ସେଥିରେ କମ୍ ହୋଇଥାଏ, ଯେଉଁଟା ଆମ ଦେହ ପାଇଁ ବହୁତ ଉପଯୋଗ। ତ ଆପଣମାନେ ଏମିତି କରିକି ପଖାଳ ଭାତ ରଖିପାରିବେ। ପଖାଳ ଭାତକୁ ସେଇ ତୋରାଣି ଦେଇକି ଯଦି ପଖାଳିବେ, ଦେଖିବେ ପଖାଳ ଭାତର ବାସ୍ନା ବହୁତ ବଢ଼ିଆ ହେବ ଆଉ ଗୋଟି ଗୋଟି ରହିବ। ଆଉ ସାଙ୍ଗମାନେ, ପିଲାମାନେ ସ୍କୁଲ ବି ଯାଉଛନ୍ତି ଖରାଦିନେ, ଯେତେବେଳେ ସକାଳୁ ପଖାଳ ଭାତ ଖାଇକିରି ବି ଯାଇପାରିବେ। ଯେଉଁମାନେ ଆମେ ବାହାରେ କାମ କରିବାକୁ ଯାଉଛନ୍ତି, ପଖାଳ ଭାତ ଖାଇଲେ ସେଥିରେ ବହୁତ ଏନର୍ଜି ମିଳିଥାଏ। ଆଉ ପଖାଳ ଭାତ ଯେତେବେଳେ ମଧ୍ୟ ଆମର ପେଟକୁ ଥଣ୍ଡା କରିଥାଏ, ଆମର ଶରୀରରେ ଥିବା ମାନେ ଜଳୀୟ ଅଂଶ ଯେତେବେଳେ କମିଯାଇଥାଏ, ତା'ର ପରିପୂର୍ଣ୍ଣ କରିଥାଏ। ଆମେ ଶାଗ ଭଜା ସହିତ ଖାଇପାରିବା, କୌଣସି ମଧ୍ୟ ତରକାରୀ ସହିତ ଖାଇପାରିବା, ପିଆଜ ଲଙ୍କା ଏସବୁ ଦେଇକି ଆମେ ପଖାଳ ଭାତ ଖାଇପାରିବା। ତ ପଖାଳ ଭାତ ଏବେ ଖରାଦିନେ ବହୁତ ମାନେ ଆମର ଯେତେବେଳେ ଖରାଦିନେ ଆମର ଡିହାଇଡ୍ରେସନ୍ ହେଇଯାଇଥାଏ, ବଡ଼ିରେ ଜଳୀୟ ଅଂଶ କମିଯାଇଥାଏ, ତାକୁ ଦୂର କରିବା ପାଇଁ ପଖାଳ ଭାତ ବହୁତ ଉପଯୋଗ ହୋଇଥାଏ ଏବଂ ବହୁତ ସହାୟକ ହୋଇଥାଏ।
ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆମ ଶରୀରରେ ପଖାଳ ଭାତ ଦ୍ୱାରା ବଢ଼ିଥାଏ, ଯାହାଫଳରେ ମାନେ ଆମେ ନିରୋଗ ରହିଥାନ୍ତି। ଏବଂ ପିଲାମାନେ ମଧ୍ୟ ଯଦି ସେଇଟା ଖାଇପାରିବେ, ଯେଉଁ ପିଲାକୁ ବେଶୀ ଥଣ୍ଡା ଧରୁନଥିବ, କଫ ହୋଇନଥିବ, ଆପଣମାନେ ତାକୁ ପଖାଳ ଭାତ ଦେଇପାରିବେ ଏବଂ ଆମେ ସମସ୍ତେ ମଧ୍ୟ ଖାଇପାରିବା। କିନ୍ତୁ ଏଇ ପଖାଳ ଭାତ ସକାଳ ସମୟରେ ଖାଇବାଟା ବହୁତ ମାନେ ବେନିଫିଟ୍ସ ମିଳିଥାଏ। କେବେ ମଧ୍ୟ ରାତିରେ ନ ଖାଇକି ଯେତେବେଳେ ଆମେ ଯେଉଁ ସକାଳ ସମୟରେ ରାତି ସାରା ସେଇଟା ଫର୍ମେଣ୍ଟ ହେଇକି ଥିବ ସେ ବାସି ତୋରାଣି, ସେଇଟା ଆମେ ଯଦି ସକାଳେ ଖାଇକି ବାହାରକୁ ଯିବା, ଆମକୁ ଲୁ ଲାଗିନଥାଏ ଏବଂ ଖରା ଦାଉରୁ ରକ୍ଷା ମିଳିଥାଏ। ଆମର ପ୍ରଚୁର ଗରମ ହୋଇଥାଏ ଆମ ଏବେ ଖରାଦିନ, ତ ଖରାଦିନ ଆମେ ସେଇ ପଖାଳ ଭାତ ଯଦି ଖାଇକି ବାହାରକୁ ଯାଇଥିବା, ଆମକୁ କୌଣସି ପ୍ରୋବ୍ଲେମ୍ ହୋଇନଥାଏ, ବହୁତ ଏନର୍ଜି ମିଳିଥାଏ ଏବଂ ଆମକୁ ସୂର୍ଯ୍ୟଙ୍କ ମାନେ ସୂର୍ଯ୍ୟଙ୍କ ଯେଉଁ ତାପରୁ ଆମକୁ ରକ୍ଷା ମିଳିଥାଏ। ତ ମୁଁ ଆଜି ପଖାଳ ଦିବସରେ ମୁଁ ଆଜି ଘାଣ୍ଟ କରିଥିଲି, ପୋଇ ଘାଣ୍ଟ, ଶାଗ ଭାତ ସବୁ ଏମିତି କରିଥିଲି। ଯେ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ମୁଁ କିଛି ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.